ନମସ୍କାର, ମୁଁ ସୁପ୍ରିୟା। ଓଡ଼ିଶା ସହ ସମ୍ବଲପୁରର ମିଶ୍ରଣ ଏକ ଐତିହାସିକ ଭୁଲ ଏବଂ ଜାତୀୟ ସଙ୍ଗୀତକୁ ମଧ୍ୟ ସେହି ମଞ୍ଚରେ ଅସମ୍ମାନ। ଏଭଳି କିଛି କଥାକୁ ନେଇ ବିଧାନସଭାରେ ଜୟନାରାୟଣଙ୍କ ବିରୋଧରେ ଝଡ଼ ସୃଷ୍ଟି ହୋଇଛି। ରାଜ୍ୟ ବିଜେପି ସଭାପତି କହିଲେ, ଏ ବିଷୟରେ ଉପମୁଖ୍ୟମନ୍ତ୍ରୀ କହିବେ, ସେ ଦଳ ତରଫରୁ ଏଥିପାଇଁ ଅଧିକୃତ ହୋଇଛନ୍ତି। ବିଜେଡି ବିରୋଧ ପ୍ରଦର୍ଶନ କରି ସ୍ପଷ୍ଟୀକରଣ ଚାହିଁଛି। କିଛି ପଶ୍ଚିମ ଓଡ଼ିଶାର ବିଜେପି ନେତା କହିଛନ୍ତି, ସ୍ୱତନ୍ତ୍ର ରାଜ୍ୟ ନୁହେଁ, ଅନଗ୍ରସର ଅଞ୍ଚଳକୁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରାଯାଉ, ଯାହା ପୂର୍ବ ସରକାରରେ କରାଯାଇନଥିଲା। ସେଥିପାଇଁ ପଶ୍ଚିମ ଓଡ଼ିଶା ଭଳି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ବିକାଶ ପରିଷଦ କଥା କୁହାଯାଉଛି। ମୋହନ ସରକାର ସବୁ ଅଞ୍ଚଳକୁ ଏକାଭଳି ବିକଶିତ କରିବାକୁ ଚାହୁଁଛନ୍ତି। ବିଜେଡି ବିଧାୟକ ମନେ ପକାଇଲେ, ପ୍ରବାସୀ ଭାରତୀୟ ସମ୍ମିଳନୀ ବେଳେ ବନ୍ଦେ ଉତ୍କଳ ଜନନୀ ଗାନ ନହେବା ପଛର କାରଣ କ'ଣ ଏଇଆ କି ବୋଲି। ଅନ୍ୟପଟେ କୁହାଗଲା ଯେ ମନ୍ତ୍ରୀପଦ ଖାଲି ପଡ଼ିଛି, କିନ୍ତୁ ଜୟନାରାୟଣଙ୍କୁ ମିଳୁନାହିଁ। ତେଣୁ ଜୟନାରାୟଣ ଜାଣିବୁଝି ନିଜ ଦଳକୁ ଅଖଞ୍ଜରେ ପକାଇ ଏଭଳି ବୟାନ ଦେଉଛନ୍ତି ବୋଲି ମତ ବି ଆସିଲା। ତା ଛଡ଼ା ମନ୍ତ୍ରୀ ରବି ନାୟକ ସେଠି ଉପସ୍ଥିତ ଥାଇ ସୁଦ୍ଧା ତାକୁ ଖଣ୍ଡନ ନ କରିବା ଆହୁରି ଦୁର୍ଭାଗ୍ୟଜନକ ବୋଲି ମଧ୍ୟ ବିଜେଡି ବିଧାୟକମାନେ କହିଲେ। ଯଦି ସ୍ପଷ୍ଟୀକରଣ ନ ଦିଆଯାଏ, ତେବେ ଏହା ସାମଗ୍ରିକ ଭାବରେ ବିଜେପିର ଷଡ଼ଯନ୍ତ୍ର ବୋଲି ବିଚାର କରାଯିବ ବୋଲି ସଫା ସଫା ଶୁଣାଇଦେଲେ। ତେବେ ଓଡ଼ିଶା ବିଭାଜନ ପାଇଁ ଏତେ ଆଗ୍ରହ କାହିଁକି? କାହିଁକି କିଛି ନେତା ଆଗପଛ ନ ବିଚାରି ଏ ରାଜ୍ୟକୁ ଖଣ୍ଡ ଖଣ୍ଡ କରିବାକୁ ଚାହାନ୍ତି? ଏକଥାକୁ କେବେ କିଏ ଅଗ୍ରାହ୍ୟ କରିନି ଯେ ଆଞ୍ଚଳିକ ବୈଷମ୍ୟତା ଅଛି, କିଛି ଅଞ୍ଚଳରେ ବିକାଶ ମନ୍ଥର ଗତିରେ ହେଉଛି। ତେବେ ଏ ସ୍ଥିତି କେବଳ ପଶ୍ଚିମ ଓଡ଼ିଶାର କଥା ନୁହେଁ, ମୟୂରଭଞ୍ଜ, ଗଜପତି, ରାୟଗଡ଼ାରୁ ନେଇ କିଛି ସୀମାନ୍ତବର୍ତ୍ତୀ ଅଞ୍ଚଳ ଏବଂ ଉପକୂଳିଆ ଅଞ୍ଚଳ ମଧ୍ୟ ତାର ଶିକାର ହେଉଛନ୍ତି। ଏପରିକି ସ୍ୱର୍ଣ୍ଣଗର୍ଭା ଜିଲ୍ଲାଗୁଡ଼ିକ ସବୁଠାରୁ ଅଧିକ ଅନୁନ୍ନତ, ଏହା ଯେ କେହି କହିବେ। ତେଣୁ ନିଜ ସ୍ଥିତିକୁ ନିଜ ଅଞ୍ଚଳରେ ମଜବୁତ କରିବା ପାଇଁ ବା ଚର୍ଚ୍ଚାରେ ରହି ଦୃଶ୍ୟମାନ ହେବାକୁ ଯେଉଁ ପ୍ରସଙ୍ଗଗୁଡ଼ିକ ନେତା କହୁଛନ୍ତି, ତା ପଛରେ ସେ ଅଞ୍ଚଳର ବିକାଶ, ଲୋକଙ୍କ ଜୀବନଧାରଣ ମାନର ଉନ୍ନତି ଆଣିବା ଭଳି କଥା ନାହିଁ, ନିରୋଳା ଶସ୍ତା ରାଜନୀତି ହିଁ ଅଛି। ଏହାକୁ ସାଧାରଣ ଲୋକ ଯେତେ ଶୀଘ୍ର ବୁଝିଯିବେ ସେତେ ଶୀଘ୍ର ଭଲ। ଲାଗୁଛି ଯେମିତି ଭାଷା ଆନ୍ଦୋଳନ ଏବଂ ଏ ରାଜ୍ୟକୁ ଭାଷା ଭିତ୍ତିରେ ଏକାଠି କରିବାର ଯେଉଁ ଦୁର୍ବାର ସଂଘର୍ଷ କରାଯାଇଥିଲା, ତାକୁ ଆମେ ଆଜି ଅସ୍ୱୀକାର କରୁଛୁ। ସେ ସଂଗ୍ରାମୀଙ୍କୁ ମଧ୍ୟ ଅବମାନନା କରାଯାଉଛି। 1860-70ର କାମକୁ ଆଜି ଦିନରେ 2025ରେ ଭୁଲ କହି ତାର ସଂଶୋଧନ କଥା ଖୋଲା ମଞ୍ଚରେ ନେତା କହୁଛନ୍ତି, ତାହା ପୁଣି ଇତିହାସର ଗୁରୁତ୍ୱପୂର୍ଣ୍ଣ ଏବଂ ଗୌରବାନ୍ୱିତ ଦିଗକୁ ଅଣଦେଖା କରି। ତେବେ ଏ ପ୍ରସଙ୍ଗକୁ ଜୟନାରାୟଣଙ୍କ ବ୍ୟକ୍ତିଗତ କଥା ବୋଲି କୁହାଯାଇ ପାରିବ ନାହିଁ, କାରଣ ଦଳ ଏଭଳି ବିଭାଜନକାରୀ, ଘୃଣା ସୃଷ୍ଟିକାରୀ ପ୍ରସଙ୍ଗ ତିଆରି କରୁଥିବା ଲୋକଙ୍କ ବିରୋଧରେ ପଦଟିଏ କୁହେ ନାହିଁ, ପଦକ୍ଷେପ ତ ଦୂରର କଥା। ଲାଗେ ଯେ ଏହା ଏକ ଏଜେଣ୍ଡା, ଯାହାକୁ କିଛି ମୁଖର ବାହାସ୍ଫୋଟ ମାରୁଥିବା ବିବାଦୀୟ ଲୋକଙ୍କୁ କହିବା ପାଇଁ ଟାସ୍କ ଦିଆଯାଏ, ତାହା ପୁଣି ଉପର ସ୍ତରରୁ। ଆଉ ସେହିମାନେ ମଝିରେ ମଝିରେ ଏ ପ୍ରସଙ୍ଗ ଉଠାଇ ଏମିତି ହଲଚଲ ସୃଷ୍ଟି କରନ୍ତି। ତେବେ ଯେଉଁ ପଶ୍ଚିମ ଓଡ଼ିଶା ବୈଷମ୍ୟତାର ଶିକାର ହେଉଛି ବୋଲି ଉତ୍କଳ ଓ କୋଶଳ ଅଲଗା ହେବା କଥା କୁହାଯାଉଛି, ସେହି ପଶ୍ଚିମ ଓଡ଼ିଶାରେ ଦୀର୍ଘଦିନ ଧରି ଜନପ୍ରତିନିଧି ହେବା ପରେ କ'ଣ କରିଛ, ବିକାଶର ଗତି ତ୍ୱରାନ୍ୱିତ କରିବା ପାଇଁ କି ପ୍ରକାର ଉଦ୍ୟମ କରିପାରିଛ, ତାର ଜବାବ କେବେ ବି ମିଳେ ନାହିଁ। ବହୁତ ଥର ଏହି ବିଭାଜନକାରୀ ମନ୍ତବ୍ୟ ଦେଉଥିବା ନେତାଙ୍କୁ ଭୋଟର ଅଞ୍ଚଳର ସାମଗ୍ରିକ ବିକାଶ ଓ ନିର୍ଦ୍ଦିଷ୍ଟ ଦାବି ପୂରଣ ପାଇଁ ଭୋଟ ଦେଇ ଆସିଛନ୍ତି, କିନ୍ତୁ ସବୁଥର ନିରାଶ ହେବାକୁ ପଡ଼ିଛି। ବିକଶିତ ଓଡ଼ିଶା 2036 ସୁଦ୍ଧା କରିବାକୁ ଚାହୁଁଥିବା ସରକାରୀ ଦଳର ଜଣେ ବିଧାୟକ ବିକ୍ଷିପ୍ତ ଓଡ଼ିଶା ପାଇଁ ବିଭାଜନକାରୀ ମନ୍ତବ୍ୟ ଦେଇ ଐତିହାସିକ ଭୁଲ କରୁଛନ୍ତି, କିନ୍ତୁ ତାକୁ ବ୍ୟକ୍ତିଗତ କହି ବିଜେଡ଼ିରୁ ଅଳ୍ପଦିନ ହେଲା ବିଜେପିକୁ ଯାଇଥିବା ନେତାଙ୍କୁ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବା ଦାୟିତ୍ୱ ଦିଆଯାଇଛି। ଏହା ଦଳର ନୀରବ ସମର୍ଥନ ନୁହେଁ ତ ଆଉ କ'ଣ? ଓଡ଼ିଆ ଅସ୍ମିତା ଓ ଓଡ଼ିଶାର ଅସ୍ମିତା କଥା କହି ନିର୍ବାଚନ ଜିତିଥିବା ଦଳର ଜୟନାରାୟଣ ଚେହେରା ନୁହନ୍ତି ତ ଆଉ କ'ଣ? ଅନ୍ୟପଟେ କୋଶଳ ରାଜ୍ୟ ଗଠନ ଦାବି କିଛି ଲୋକ କରି ଆସିଛନ୍ତି, ଦୀର୍ଘ ବର୍ଷ ଧରି ସେମାନଙ୍କର ପ୍ରତିବାଦ ଆନ୍ଦୋଳନ ଚାଲି ଆସିଛି, ଏହାକୁ ମଧ୍ୟ କେହି ଅସ୍ୱୀକାର କରିବେ ନାହିଁ। ସେମାନଙ୍କର ଗୋଟିଏ ଯୁକ୍ତି ଯେ ଉପକୂଳ ବିକଶିତ ହେଉଛି ଏବଂ ପଶ୍ଚିମାଞ୍ଚଳ ଅନୁନ୍ନତ ରହିଛି। ସେ ଯୁକ୍ତିକୁ ବଳ ଦେଉଛି ଯେ ଯେତେ ଛୋଟ ରାଜ୍ୟ ହେବ ସେତେ ଉନ୍ନତି ହେବ ବୋଲି ତାଙ୍କର ଧାରଣା ରହିଛି। ବିକାଶ ସବୁଠି ପହଞ୍ଚି ପାରିବ, ଅଞ୍ଚଳର ଭାଷା, ସାହିତ୍ୟ ଓ ସଂସ୍କୃତିକୁ ସମ୍ମାନ ମିଳିବ ବୋଲି ସେମାନେ ଭାବୁଛନ୍ତି। ଏ ରାଜ୍ୟ ବିଭାଜିତ ହୋଇ ଆଜି ଏ ସ୍ଥିତିରେ ଅଛି, ଆଉ ବିଭାଜନ ହେଲେ ସମସ୍ୟା ହେବ ନାହିଁ ସେ କଥା କୁହାଯାଉଛି। ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାର ଉଦାହରଣ ଦିଆଯାଉଛି। ତେଣୁ ଓଡ଼ିଶାରୁ କୋଶଳ ଅଲଗା କରିବା ଦାବି କାହିଁକି ବାଧୁଛି ବୋଲି ଏ ପ୍ରଶ୍ନ ଉଠୁଛି ଏବଂ ଜୟନାରାୟଣଙ୍କ ସ୍ୱରକୁ ଶାଣିତ କରାଯାଉଛି। କିନ୍ତୁ କୋଶଳ ଅଲଗା ହେଲେ ବି ନେତୃତ୍ୱ ସେହିମାନେ ନେବେ ଯେଉଁମାନେ ଆଜି ଆପଣମାନଙ୍କ ଦ୍ୱାରା ବଛା ହୋଇ ବିଧାନସଭା ଯାଇଛନ୍ତି, କିନ୍ତୁ ଅଞ୍ଚଳ ବିକାଶ ପାଇଁ କାଠି ଖଣ୍ଡେ ଦୁଇ ଖଣ୍ଡ କରିନାହାନ୍ତି, କେବଳ ବୟାନବାଜି କରୁଛନ୍ତି ଏବଂ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ହିଁ ବୟାନବାଜି କରୁଛନ୍ତି। ଆଜିର ନେତା, ଅଭିନେତା ସମସ୍ତେ ସମୟ ସମୟରେ ନିଜ ଇଚ୍ଛା କହୁଛନ୍ତି। ତେଣୁ କାହା ଇଚ୍ଛା ଓ ଉଦ୍ୟମରେ ଏ ରାଜ୍ୟ ଗଢ଼ା ହୋଇଥିଲା, ତାକୁ ଗୁରୁତ୍ୱ କାହିଁକି କିଏ ଦେବ? ସେଥିପାଇଁ ତ ଓଡ଼ିଶାର ଏକତା ଏବଂ ଜାତୀୟତା ପ୍ରସଙ୍ଗ ଉପରେ ବିଭାଜନମୂଳକ ବକ୍ତବ୍ୟକୁ ସରକାର ବରଦାସ୍ତ କରୁଛନ୍ତି। ଗୃହରେ ତମ୍ବିତୋଫାନ ପରେ ସ୍ପଷ୍ଟୀକରଣ କି କାର୍ଯ୍ୟାନୁଷ୍ଠାନ ନାହିଁ, ବରଂ ପ୍ରସଙ୍ଗକୁ ଆଉ କେଉଁଠି ଯୋଡ଼ାଯାଇପାରିବ ତାର ଉଦ୍ୟମ ହେଉଛି। ଆଉ କିଛି ରୋଚକ ପୁରୁଣା ପ୍ରସଙ୍ଗକୁ ନୂଆ ଖବର କରି ଥୁଆ ଚାଲିଛି। ଓଡ଼ିଶାର ରାଜ୍ୟ ସଙ୍ଗୀତ, ଯାହାକୁ ରାଜ୍ୟର ପବିତ୍ର ଗୃହ ବିଧାନସଭାରେ ଏହି ବିଧି ପ୍ରଣେତାମାନେ ମାନ୍ୟତା ଦେଇଥିଲେ, ଆଜି ତାକୁ ବେଖାତିର କରାଯାଉଛି। ସରକାରୀ କାର୍ଯ୍ୟକ୍ରମରେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଯୋଗଦାନରେ ଏକଥା କରାଯାଇପାରୁଛି, ଯାହା ଏ ରାଜ୍ୟର ଅଖଣ୍ଡତା ପ୍ରତି ବିପଦ, ତାକୁ କେମିତି ଚୁପ୍ ହେଇ ଶୁଣୁଛନ୍ତି? ବିଭିନ୍ନ ଅଞ୍ଚଳ ମଧ୍ୟରେ ବୈଷମ୍ୟତାକୁ ସ୍ୱୀକାର କରାଯାଉଥିଲେ ମଧ୍ୟ ବିଦ୍ୱେଷ, ଘୃଣା ଏବଂ ଅସୂୟାର ମନ୍ତ୍ରଣା ପାଇଁ କାହା ସ୍ୱାର୍ଥରେ ପହଞ୍ଚାଯାଉଛି? ଦେଶ ବିଭାଜନକାରୀ ମନ୍ତବ୍ୟ ପାଇଁ ଯାହା ନିୟମ, ତାହା ରାଜ୍ୟ ବିଭାଜନକାରୀଙ୍କ ବିରୋଧରେ ଲାଗୁ ହେବ କି ନାହିଁ, ଏ ପ୍ରଶ୍ନ ଉଠିଛି। ଏବଂ ଜୟନାରାୟଣ ବୟାନ ଦେଇସାରି ଏବେ ନୀରବ ଅଛନ୍ତି ଏବଂ ଦଳ ବ୍ୟକ୍ତିଗତ କହି ବ୍ୟବଧାନ ରଖିଛି। କିନ୍ତୁ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଗମ୍ଭୀର, ଯାହାର ଉତ୍ତର ମିଳିବା ଦରକାର ଏବଂ ସ୍ପଷ୍ଟତା ଆସିବା ଦରକାର। ଆଜି ପାଇଁ ଏତିକି। ନମସ୍କାର।